Hello students, welcome to High School Study Point. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯାହାକି ଆମେ ପଢ଼ୁଥିଲେ ଇଂଲିଶ ଗ୍ରାମାରର ବିଷୟ, ଯାହାକି ଥିଲା ଆମର ଦ ପ୍ୟାସିଭ୍, ଏବଂ ଏହାର ପାର୍ଟ 1 ଓ ପାର୍ଟ 2 ଅଲରେଡ଼ି ସରିଛି। ତ ଆଜି ପାର୍ଟ 3ରେ ଆମେ ଆଉ କିଛି ପଏଣ୍ଟ ରହିଥିଲା, ସେ ବିଷୟରେ ଡିସ୍କସନ୍ କରିବା ଓ ବହିର ଆକ୍ଟିଭିଟି ଗୁଡ଼ିକ, କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ପିଲାମାନେ, ପାର୍ଟ 1 ଓ ପାର୍ଟ 2 ଅଲରେଡ଼ି ଭିଡ଼ିଓ ହୋଇସାରିଛି। ତ ପାର୍ଟ 1, ପାର୍ଟ 2କୁ ଯେଉଁମାନେ ଦେଖିନାହ, ତ ତାକୁ ଦେଖିନେବ ଏବଂ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ରହିଛି, କାରଣ ସେଥିରେ ତୁମର ଫଣ୍ଡାମେଣ୍ଟାଲ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହୋଇପାରିବ ଏବଂ ତୁମେ ଯେକୌଣସି କୋଶ୍ଚିନ୍ ମଧ୍ୟ କରିବା ପାଇଁ ସକ୍ଷମ ହୋଇପାରିବ। ତ ପିଲାମାନେ, ପାର୍ଟ 3ରେ ଦେଖ, ଆଉ କିଛି ପଏଣ୍ଟ ଥିଲା, ଯାହାକି ଆମର ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ଯେ ଯଦି ଆମକୁ କ'ଣ ନା ବାକ୍ୟଟି ଯଦି ଆମର କୋଶ୍ଚିନ୍ରେ ଥିବ, ଯଦି ଇଣ୍ଟରୋଗେଟିଭ୍ ବାକ୍ୟ ହେଇଥିବ ଏବଂ ତା ଆକ୍ଟିଭରେ ଥିବ, ତାହେଲେ ତାକୁ ଆମେ କିଭଳି ପ୍ୟାସିଭକୁ କନଭର୍ଟ କରିବା। ତ ସେ ବିଷୟରେ ଆଜି ଆମେ ପଢ଼ିବା ଏଇ ଭିଡ଼ିଓରେ ଏବଂ ତା ସହିତ ଆମର କ'ଣ ନା ବହିର କିଛି ଆକ୍ଟିଭିଟି ଗୁଡ଼ିକ କରିବା। ତ ପିଲାମାନେ, ଏଇ ଯେଉଁ ନୋଟ୍ ଗୁଡ଼ିକ ମୁଁ ପଢ଼ାଉଛି, ଏହାକୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଓ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରାଯାଉଛି। ତ ତେଣୁକରି ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ସେଥିରେ ଗ୍ରୁପ୍ରେ ମଧ୍ୟ ତୁମେ ଜଏନ୍ ହେଇପାରିବ, ଯାହାଦ୍ୱାରା କି ତୁମେ ଏଇ PDF ଓ ନୋଟ୍ ଗୁଡ଼ିକ ମଧ୍ୟ ପାଇପାରିବ। ତ ପିଲାମାନେ ଦେଖ, ଆମେ ବର୍ତ୍ତମାନ ଆରମ୍ଭ କରିବା। ପିଲାମାନେ ଦେଖ, ଆମର ଆକ୍ଟିଭରୁ ପାସିଭକୁ ଯିବା ପାଇଁ ତୁମକୁ ମୁଁ ରୁଲ୍ ପଢ଼େଇଥିଲି। ତ ଆମର ରୁଲ୍ କ'ଣ କହୁଥିଲା ନା ଫାଷ୍ଟ ଆସିବ ଆମର ଅବଜେକ୍ଟ, ଦେନ୍ ନେକ୍ସଟ ଆସିବ auxiliary plus verb third form plus by plus object case of the subject. ତେଣୁ ପିଲାମାନେ, ଯେଉଁମାନେ ଏସବୁ ବିଷୟ ଜାଣିପାରୁଥିବ, ଜାଣିପାରୁନ, ତ ପ୍ରଥମେ ପାର୍ଟ 1 ଓ ପାର୍ଟ 2 ଦେଖିନିଅ। ତ ସେଥିରେ ସବିଶେଷ କୁହାଯାଇଛି ଏବଂ ସେଥିରୁ ତୁମେ ସବିଶେଷ ବୁଝିପାରିବ। ତ ପିଲାମାନେ ଦେଖ, ଏଇ ଅନୁଯାୟୀ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଆକ୍ଟିଭ ଭଏସ୍ରେ। ଦେଖ, ଦେଖୁଛି "He is eating rice." ତ ପିଲାମାନେ ଦେଖ, ଇଏ ଅଛି ଆମର ଆକ୍ଟିଭରେ, କାରଣ ତମ ବାକ୍ୟ ତ ସବଜେକ୍ଟରୁ ଆରମ୍ଭ ହେଇଛି, ହି। ତାପରେ ଦେଖ, ଆମର ଅକ୍ଜୁଲାରୀ ରହିଲା ଇଜ୍, ତାପରେ ରହିଲା ଆମର ମେନ୍ ଭର୍ବ ଇଟିଂ, ତାପରେ ରାଇସ୍ ରହିଲା, ଯିଏକି ଆମର କ'ଣ ନା ହ୍ୱାଟ୍, ଯିଏକି ଆମର ହ୍ୱାଟ୍କୁ ଆନ୍ସର୍ କରୁଛି ଏବଂ ଯିଏକି ଆମର ଅବଜେକ୍ଟ। ତ ପିଲାମାନେ, ଆମର ବାକ୍ୟରେ ଆମେ କ'ଣ କରୁନା, ଯେତେବେଳେ ଆକ୍ଟିଭକୁ ପ୍ୟାସିଭରେ କନଭର୍ଟ କରିବା, ତ ପ୍ରଥମେ ଆମେ ଖୋଜିବା ଯେ ଅବଜେକ୍ଟ କିଏ। ତେଣୁକରି "He is eating what?" ତେଣୁକରି ହ୍ୱାଟ୍କୁ ଯିଏ ଆନ୍ସର୍ କରେ ବା ହୁମ୍କୁ ଯିଏ ଆନ୍ସର୍ କରେ, ସିଏ ହେଉଛି ଆମର ଅବଜେକ୍ଟ। ତେଣୁକରି ଦେଖ, ଆମର ରାଇସ୍ ହେଉଛି ଏଠି କ'ଣ ନା object. "He is eating what?" ନା ରାଇସ୍। ତେଣୁକରି ରାଇସ୍ ହେଉଛି ଆମର ଅବଜେକ୍ଟ। ତେଣୁ ଦେଖ, ଆକୁ ଯେତେବେଳେ ଆମେ କରିବା, ପ୍ୟାସିଭକୁ ନେବା, ତ ଆମର ରୁଲ୍ ଅନୁଯାୟୀ ପ୍ରଥମେ କିଏ ଆସିବ ନା ଅବଜେକ୍ଟ ଆସିବ। ତ ଦେଖ, ଆମର ଅବଜେକ୍ଟ ଏଠି କିଏ ହେଲା ନା ରାଇସ୍। ତେଣୁକରି ରାଇସ୍ ଦେଖ ଆସିଲା ପ୍ରଥମେ ଅବଜେକ୍ଟ। ତାପରେ ଦେଖ, ଆମର କ'ଣ ଆସିବ ନା ଅକ୍ଜୁଲାରୀ ଆସିବ। ତେଣୁକରି ଅକ୍ଜୁଲାରୀ ଦେଖ ଆସିଲା କିଏ ନା ଆସିଲା ଇଜ୍। ପିଲାମାନେ, ତାପରେ ଦେଖ କ'ଣ ରହିଛି ନା ଆମର ଇଟିଂ ରହିଥିଲା। ତେଣୁ ପିଲାମାନେ, ମୁଁ କହିଥିଲି, ଯେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଆମେ ପଢ଼ିଥିଲେ ଅଲରେଡ଼ି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଯଦି ବାକ୍ୟଟି ଥିବ ଆକ୍ଟିଭରେ, ତାହେଲେ ତାକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା, ତାହେଲେ ସେଥିରେ ଆମର କ'ଣ ହେବ ନା is, am, are plus being plus V3 ହୁଏ। ତେଣୁକରି ଦେଖ, ରାଇସ୍ is, ତାପରେ ରହିବ କ'ଣ ନା ଯେହେତୁ ଦେଖ ଆମର ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ସେ ଭାତ ଖାଉଛି, ତେଣୁକରି ଯେହେତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ତେଣୁକରି ଆମର କ'ଣ ହେଲା ନା ଅକ୍ଜୁଲାରୀ ପରେ ଲାଗିଲା କ'ଣ ନା ବିଙ୍ଗ ଲାଗିବ। ହି ରାଇସ୍ is being, ତାପରେ ଆସିଲା କ'ଣ ଆମର ଭର୍ବ ଥାର୍ଡ଼ ଫର୍ମ। ଦେଖ, ଆମର ରୁଲ୍ କହୁଛି ଅବଜେକ୍ଟ ପ୍ଲସ୍ ଅକ୍ଜୁଲାରୀ ଗଲା ପ୍ଲସ୍ V3। ତେଣୁ ଭର୍ବ ଥାର୍ଡ଼ ଫର୍ମ ଇଟେନ୍, ତାପରେ ରହିଲା କ'ଣ ନା ପ୍ଲସ୍ ବାଇ, ତାପରେ ରହିଲା object case of the subject. ତେଣୁ ସବଜେକ୍ଟ ଦେଖ ଏଠି କିଏ ଥିଲା ନା ହି। ତେଣୁ ତାର ଅବଜେକ୍ଟ କେସ୍ ହେଇଯାଉଛି କ'ଣ ନା ହିମ୍। ତେଣୁକରି "Rice is being eaten by him." ତେଣୁକରି ଇଏ ହେଇଗଲା ଆମର କ'ଣ ନା ପ୍ୟାସିଭ୍ରେ ବର୍ତ୍ତମାନ ଆକୁ ଆମେ କନଭର୍ଟ କରିଦେଲେ। ତ ଏହାକୁ ତ ମୁଁ ତୁମକୁ ପୂର୍ବରୁ ଶିଖେଇ ସାରିଥିଲି। ତ ବର୍ତ୍ତମାନ ଦେଖ, ଆମେ ଆଉ କିଛି ନୂଆ ଜିନିଷ ଶିଖିବା ଯେ ଯଦି ଆମର ଏହା କୋଶ୍ଚିନ୍ ଯଦି ଥିବ, ବାକ୍ୟଟି ଆମର କ'ଣ ଥିବ ନା କୋଶ୍ଚିନ୍ରେ ଥିବ, ଇଣ୍ଟରୋଗେଟିଭ୍ ବାକ୍ୟ ହେଇଥିବ, ତାହେଲେ ଦେଖ ତାକୁ ଆମେ କିଭଳି କନଭର୍ଟ କରିବା। ତ ପିଲାମାନେ ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍ଟି ଆମେ ପଢ଼ୁଥିଲେ ଯେ "He is eating rice", ଏଇ ଯେଉଁ ଏକ୍ଜାମ୍ପଲ୍ ଆମେ ପଢ଼ୁଥିଲେ ଯେ "He is eating rice", ତ ପିଲାମାନେ ଦେଖ, ଏହାକୁ ଯେତେବେଳେ ଆମେ କୋଶ୍ଚିନ୍ କରିବା, ସେ କ'ଣ ହେବ ଇଏ? ଦେଖ, ଏଠି ଆମର ସବଜେକ୍ଟ, ତାପରେ ଆମର ରହିଛି ଅକ୍ଜୁଲାରୀ ଭର୍ବ। ଯେତେବେଳେ ଆମେ ଅକ୍ଜୁଲାରୀ ଭର୍ବକୁ ଆଗକୁ ନେଇ ଆସିବା, ତାମାନେ କ'ଣ ହେଇଯିବ ଆମର ନା "Is he eating rice?" ଦେଖ, ଏଇ ବାକ୍ୟଟିକୁ ଯଦି ଆମେ କୋଶ୍ଚିନ୍ କରିଦେବା ଯେ "He is eating rice", ଦେଖ, ଏଠାରେ ଆକୁ ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହୁ ଲଗେଇ କରିପାରିବା, "Who is eating rice?" ନଚେତ ଆମର ଇଜ୍କୁ ଆଗକୁ ଆଣିପାରିବା, "Is he eating rice?" କ'ଣ ସେ ଭାତ ଖାଉଛି କି? ପିଲାମାନେ ଦେଖ, ଆକୁ ଯେତେବେଳେ ଇଏ ଆମର ଦେଖ ଆକ୍ଟିଭରେ ଅଛି ବର୍ତ୍ତମାନ, "Is he eating rice?" ତ ୟାକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା, ତ ପିଲାମାନେ ଦେଖ, ଏଠି କ'ଣ ହେବ? ଦେଖ, ଆମର କ'ଣ ହେବ? କିଛି ପରିବର୍ତ୍ତନ କରିବା ନାହିଁ। ଦେଖ, ଆମର ଏଇଠି ଯେଉଁଠି ଅକ୍ଜୁଲାରୀ ଥିଲା, ଯେତେବେଳେ ଆମେ ଦେଖ ପ୍ରଥମ ବାକ୍ୟକୁ, 1 ନମ୍ବର ବାକ୍ୟକୁ ଯେତେବେଳେ ଆମେ ପ୍ୟାସିଭ୍ କରୁଥିଲେ, ତ ଆଗେ ଆଉଥିଲା ଅବଜେକ୍ଟ ଆସୁଥିଲା, ତାପରେ ଆସୁଥିଲା ଆମର କିଏ ନା ଇଜ୍ ଆସୁଥିଲା ଅକ୍ଜୁଲାରୀ ଭର୍ବ। ତ ପିଲାମାନେ ଦେଖ, ଏଠି କିନ୍ତୁ ଆମର ଏଇ ଯେଉଁ ବାକ୍ୟ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଦେଖ ଏଠି କହୁଛି "Is he eating rice?" ତେଣୁକରି ପିଲାମାନେ, ତମେ ଏଠି ଇଜ୍ ଯେହେତୁ ଆରମ୍ଭରେ ଅଛି, କୋଶ୍ଚିନ୍ ମାର୍କ ଏବଂ ଇଏ ଇଣ୍ଟରୋଗେଟିଭ୍ ବାକ୍ୟ, ତେଣୁକରି ପ୍ୟାସିଭ୍ରେ ମଧ୍ୟ ଯାହା ବି ହେବ ତାହା ବି ହେବ ଇଣ୍ଟରୋଗେଟିଭ୍। ତେଣୁକରି ଦେଖ, ଏଠି ଆମର ଇଜ୍କୁ ଆଗେ ରଖିଦେଲ। ତାପରେ ଦେଖ, ଆମର ଅବଜେକ୍ଟକୁ ଆଣିବା। ଦେଖ, ଅବଜେକ୍ଟ କିଏ ଥିଲା ନା ରାଇସ୍। ପିଲା ଦେଖ, ରାଇସ୍ ଆସିଲା। ତାପରେ ଦେଖ, ଆମର କ'ଣ ଥିଲା ନା ଦେଖ, ଇଜ୍ ଏଠୁ ଏଇ ବାକ୍ୟରୁ ଅଲରେଡ଼ି is ଆଗକୁ ପଳେଇ ଆସିଛି, ତେଣୁକରି ରାଇସ୍, ତାପରେ ରହିବ କିଏ ନା ବିଙ୍ଗ, is rice being, ତାପରେ ଦେଖ ଇଟେନ୍ ବାଇ ହିମ୍। ତ ପିଲାମାନେ, ଇଏ ହେଇଯିବ କ'ଣ ନା "Is rice being eaten by him?" ଯେଉଁଟାକି ଆମର ବାକ୍ୟ ଥିଲା "Is he eating rice?" ଏହା ଯଦି ଆକ୍ଟିଭରେ ଥିବ, ତ ଏହାର ପ୍ୟାସିଭରେ କ'ଣ ହେଇଯିବ ନା "Is rice being eaten by him?" ତେଣୁ ପିଲାମାନେ, ଇଏ ବର୍ତ୍ତମାନ ଆମର ପ୍ୟାସିଭ୍ ଏବଂ ଏଇ ପ୍ରକାର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସୁଛି, ତେଣୁକରି ଏହାକୁ ଟିକେ ଭଲସେ ମାର୍କ କର। ପିଲାମାନେ ଦେଖ, ଆକୁ ଆଉ କେଉଁ ପ୍ରକାର ଆମେ କୋଶ୍ଚିନ୍ କରିପାରିବା ଏଇ ବାକ୍ୟକୁ ଯେ "He is eating rice"କୁ? ଦେଖ, ଏଠି ଆମେ ଆଗକୁ କରିପାରିବା କ'ଣ ନା "Who is eating rice?" ଦେଖ, ଏଠି ହି ଜାଗାରେ ଆମେ ହୁ ଲଗେଇକି କୋଶ୍ଚିନ୍ କରିପାରିବା, "Who is eating rice?" ତ ପିଲା, ଯଦି "Who is eating rice" ଆମେ ଆକ୍ଟିଭରେ ରହିଲା ଏ ବାକ୍ୟ, ତାହେଲେ ୟାକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା, ତାହେଲେ ଏଠି କ'ଣ ହେବ ନା ଯେଉଁ ହୁ ଥିଲା, ହୁକୁ ହୁ ରହିଲା।
ତାପରେ ଦେଖ, ଆମର ଅକ୍ଜୁଲାରୀ ଆସିଲା who is, ତାପରେ ଆସିଲା କ'ଣ ନା ରାଇସ୍ ଅବଜେକ୍ଟ, ତାପରେ ଆସିଲା ଆମର being, who is rice being, ତାପରେ ଆସିଲା V3 eaten, ତାପରେ ଲାଷ୍ଟକୁ ରହିବ ଏଠି ବାଏ। ତ who is rice being eaten by? ତ ପିଲାମାନେ ଦେଖ, ନେକ୍ସଟ ଦେଖିବା ଏବଂ ଏହାକୁ ମଧ୍ୟ ତୁମେ ଆଉ କେଉଁ ପ୍ରକାରରେ ଲେଖିପାରିବ ଦେଖ। ତ ପିଲାମାନେ ଦେଖ, ଏଠାରେ ଆମେ ତାକୁ କ'ଣ ଲେଖିଲେ ନା who is eating ରାଇସ୍କୁ ଆମେ ଯେତେବେଳେ ପ୍ୟାସିଭ୍ କରିଦେଲେ, ତ ଏଠି ଦେଖ, ଆମର ଆଗେ ଆସିବ କ'ଣ ନା ହୁ ଆସିବ, ତାପରେ ଆସିଲା ଆମର କିଏ ନା is ରହିଲା, ତାପରେ ଆସିଲା ଆମର ଅବଜେକ୍ଟ କିଏ ନା ରାଇସ୍। ତାପରେ ଯେହେତୁ ଆମର ଇଏ କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବାକ୍ୟଟି ଅଛି, ତେଣୁକରି ଆମର ଆସିବ କିଏ ନା ବିଙ୍ଗ ଆସିଲା, ତାପରେ ଭର୍ବ ଥାର୍ଡ଼ ଫର୍ମ, ତାପରେ ଆସିଲା ବାଏ। ତ ପିଲାମାନେ ଦେଖ, ୟାକୁ ଆମେ ଆଉ କ'ଣ ଲେଖିପାରିବା ନା ଏଇ ହୁ ଜାଗାରେ ଦେଖ ଆମେ କ'ଣ ଲେଖିପାରିବା? ଦେଖ, ଏଠି ବାକ୍ୟ ଆରମ୍ଭରେ ଅଛି ହୁ, ଶେଷରେ ଅଛି ବାଏ। ତେଣୁକରି ଏଇ ହୁ ଜାଗାରେ ଆମେ କ'ଣ ଲେଖିପାରିବା ନା ବାଏ ହୁମ୍। ହୁ ଜାଗାରେ ଆମେ କ'ଣ ଲେଖିପାରିବା ନା by whom is rice being eaten? ଏହା ବି ମଧ୍ୟ ଠିକ୍, ଏହା ପାସିଭରେ ହେଇପାରିବ, by whom is rice being eaten? ତ ପିଲାମାନେ ଦେଖ, ବାଇ ହୁମ୍ କେମିତି ହେଉଛି? ବାଇ ହୁମ୍ ଆମର କିଏ କିଏ ମିଶିକି ନା ହୁ ପ୍ଲସ୍ ବାଇ ମିଶିଲେ ଆମର ହେବ ବାଇ ହୁମ୍। ତେଣୁକରି ହୁ ଜାଗାରେ ତୁମେ ଲେଖିପାରିବ କ'ଣ ନା ବାଇ ହୁମ୍ ଏବଂ ଶେଷରେ ଯେଉଁ ବାଇ ବ୍ୟବହୃତ କରୁଥିବେ ତାକୁ ତୁମେ କାଟିଦେବ। ତ ପିଲାମାନେ ଦେଖ, ସେମିତି ଫର୍ ହୁମ୍ ଜାଗାରେ ତୁମେ ଲେଖିପାରିବ କ'ଣ ନା who plus for, who plus for। ତ ପିଲାମାନେ ଦେଖ, ସେଇଭଳି ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖାଉଛି। ପିଲାମାନେ ଦେଖ, 2 ନମ୍ବରରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି ଯେ he can speak English. ଦେଖ, he can speak English। ଦେଖ, ବାକ୍ୟଟି ଆମର କ'ଣ ନା ମୋଡାଲ ବ୍ୟବହୃତ ହେଇଛି ଏବଂ ଇଏ ଯେହେତୁ ଆମର କ'ଣ ନା ମୋଡାଲ ବ୍ୟବହୃତ ହେଇଛି, ତାହେଲେ ତ ମୁଁ କହିଥିଲି କ'ଣ ନା ମୋଡାଲ ପରେ ଲାଗିବ କ'ଣ ନା plus be plus verb third form। ତେଣୁ ଦେଖ, ଏଠି he can speak English। ତେଣୁ ଦେଖ, ହି ସବଜେକ୍ଟ, can ହେଲା ମୋଡାଲ, ସ୍ପିକ୍ ହେଲା ମେନ୍ ଭର୍ବ, ଇଂଲିଶ ହେଉଛି ଆମର କ'ଣ object. He can speak what, ହ୍ୱାଟ୍କୁ ଯେ ଆନ୍ସର ସେ ହେଲା ଆମର ଅବଜେକ୍ଟ, ତେଣୁ ଇଂଲିଶ ଏଠାରେ ଅବଜେକ୍ଟ। ତେଣୁ ଦେଖ, ଆମର ପ୍ରଥମେ ଯେତେବେଳେ ଆକ୍ଟିଭରୁ ପାସିଭକୁ ନେବା, ତ ପାସିଭ ରୁଲ୍ କ'ଣ କହୁଛି ନା ଆଗେ ଅବଜେକ୍ଟ ଆସିବ ଆଗକୁ। ତେଣୁ ଦେଖ, ଅବଜେକ୍ଟ ଏଠାରେ କିଏ ନା ଇଂଲିଶ ଆସିଲା ଆଗକୁ, ତ ଇଂଲିଶ। ତାପରେ ଦେଖ, ଆମର ରହିବ କିଏ ନା ମୋଡାଲ ବା ଅକ୍ଜୁଲାରୀ ରହିବ, ମୋଡାଲ ରହିଲା can. ତାପରେ ଜାଣିଛ, ମୋଡାଲ ବ୍ୟବହୃତ ହେଇଥିଲା ଆମର କ'ଣ ଲାଗେ ନା ବି ଭର୍ବ ତା ସହିତ ଲାଗିବ, ଇଂଲିଶ can be. ତାପରେ ଆସିବ ଭର୍ବ ଥାର୍ଡ଼ ଫର୍ମ। ଦେଖ, ସ୍ପିକ୍ ଥିଲା ଭର୍ବ, ତାର ଥାର୍ଡ଼ ଫର୍ମ ହେଲା spoken, English can be spoken। ତାପରେ ରହିବ ଆମର ବାଇ, ତାପରେ objective case of the subject। Subject ଦେଖ, ଏଟାରେ କିଏ ଥିଲା ନା ହି, ତ ହିର ଅବଜେକ୍ଟିଭ କେସ୍ ହେଇଯିବ କ'ଣ ନା ହିମ୍। ତେଣୁକରି English can be spoken by him। ତ ପିଲାମାନେ ଦେଖ, ବର୍ତ୍ତମାନ ଇଏ ତ ଆମର ଏଇ ବାକ୍ୟର ଆକ୍ଟିଭ ବାକ୍ୟର ପାସିଭ ବର୍ତ୍ତମାନ ଆମେ କରିଦେଲେ। ତ ପିଲାମାନେ, ଯଦି ଏଇ ବାକ୍ୟଟି he can speak English ଯଦି ଆମର କୋଶ୍ଚିନ୍ରେ ଥିବ ବା ଇଣ୍ଟ୍ରୋଗେଟିଭ ବାକ୍ୟ ହେଇଥିବ, ଦେଖ, ଆମେ ଇଣ୍ଟ୍ରୋଗେଟିଭ କେମିତି କରିପାରିବା ନା ଏଇ ଭର୍ବଟାକୁ ଆଗକୁ ନେଇ ଆସିବା ଯଦି ସବଜେକ୍ଟ ଆଗକୁ, ତାହେଲେ ଇଣ୍ଟ୍ରୋଗେଟିଭ ବାକ୍ୟ ହେଇଯିବ ଯେ can he speak English? କ'ଣ ସେ ଇଂଲିଶ କହିପାରିବ? ତ ପିଲାମାନେ ଦେଖ, ବର୍ତ୍ତମାନ ୟାର ପ୍ୟାସିଭ୍ କେମିତି ହେବ? ଦେଖ, ବର୍ତ୍ତମାନ can he speak English, ଇଏ ଇଣ୍ଟ୍ରୋଗେଟିଭ ବାକ୍ୟ ହେଇଗଲା, ଇଏ ବର୍ତ୍ତମାନ ଆମର ଆକ୍ଟିଭରେ ଅଛି। ତେଣୁ ଆକୁ ଯେତେବେଳେ ଆମେ ପ୍ୟାସିଭ୍ କରିବା, ତ ଦେଖ, ୟାର ପ୍ୟାସିଭ୍ କ'ଣ ହେବ ନା ଦେଖ, ଯେଉଁ can ଆରମ୍ଭରେ ଥିଲା ସେଇ କ୍ୟାନ୍କୁ ଆରମ୍ଭରେ ରଖିବ। ତାପରେ ଆଉ ବାକି ଯାହା ରହିଥିଲା, ଦେଖ, ଏଠି ଆମର କିଏ ନା ଅବଜେକ୍ଟ ଥିଲା ଇଂଲିଶ, ତ ଇଂଲିଶକୁ ଆଣିବ। ତାପରେ ଦେଖ, ଆମର can ଏଠି ଥିଲା, can ଯେହେତୁ ଆରମ୍ଭରେ ଏଠି ବସି ସାରିଲାଣି, ତେଣୁକରି can ଆରମ୍ଭରେ ତାକୁ ଛାଡ଼ିଦେବ। ତାପରେ ଦେଖ, ଯେଉଁ ବି ଥିଲା, ବିକୁ ବି ରଖିଲ, ଇଂଲିଶ can be. ତାପରେ ଦେଖ, ଭର୍ବ ଥାର୍ଡ଼ ଫର୍ମ ସ୍ପୋକେନ୍, ତାପରେ ବାଇ ହିମ୍। ତାହେଲେ ଦେଖ, ଆକୁ ଆଉ ଥରେ ଇଏ ତ ଆମେ କ'ଣ କଲେ ନା ମୋଡାଲକୁ ବା ଅକ୍ଜୁଲାରୀକୁ ଆଗକୁ ଆଣି କରିଦେଲେ କୋଶ୍ଚିନ୍। ଏବଂ ଆଉ ଦେଖ କେମିତି କରିପାରିବା ନା ହୁ ଲଗେଇକି ନା who can speak English? Who can speak English? ଦେଖ, ବର୍ତ୍ତମାନ ବାକ୍ୟ ବି ଆକ୍ଟିଭରେ ଅଛି। ତ ୟାକୁ ଯେତେବେଳେ ଆମେ ଦେଖ ପ୍ୟାସିଭ୍ କରିବା, ଦେଖ, ସେଇ ହୁକୁ ହୁ ରହିଲା, ତାପରେ ଦେଖ ରହିଲା can, who can. ତାପରେ ଦେଖ, ଆମର ଅବଜେକ୍ଟ ଆସିଲା କିଏ ନା ଇଂଲିଶ, ତାପରେ be spoken by, who can English be spoken by? ତ ଇଏ ହେଉଛି ଆମର ପ୍ୟାସିଭ୍। ସେମିତି ଦେଖ, ଆକୁ ଆଉ ଆମେ କ'ଣ ଲେଖିପାରିବା ନା ହୁ ଜାଗାରେ ଏବେ ତ ମୁଁ କହିଥିଲି ଯେ କ'ଣ ଲେଖିପାରିବା ନା ବାଇ ହୁମ୍। ତ by whom can English be spoken? By whom can English be spoken? ତ ଏଇଠାରେ ଯେଉଁ ଶେଷରେ ଯେଉଁ ବାଇ ରହୁଥିଲା, ତ ବାଇକୁ ଉଠେଇଦେବ। ତ ଏଇଠି ହୁ ଜାଗାରେ ଲେଖିପାରିବା କ'ଣ ନା by whom can English be spoken? ତ ଏହା ହେଉଛି ଆମର ପ୍ୟାସିଭ୍। ତ ପିଲାମାନେ, ଇଏ ଥିଲା ତୁମର ଏଇ ଦୁଇଟା ପଏଣ୍ଟ ଏବଂ ଏଇଭଳି କୋଶ୍ଚିନ୍ ମଧ୍ୟ ଆସୁଛି, ତେଣୁକରି ତୁମକୁ ଏ ଦୁଇଟା ପଏଣ୍ଟ ମୁଁ ବୁଝେଇଦେଲି। ଏବଂ ଏଇ ଟାଇପ୍ର ତୁମକୁ କରିବା ପାଇଁ କିଛି ହୋମୱାର୍କ ଦେଉଛି, ତ ଏହାକୁ ତୁମେ ନିଶ୍ଚିତ ଭାବରେ କରିବ ଏବଂ ମୋତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ କ'ଣ ହେବ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ତ ପିଲାମାନେ ଦେଖ, ଏଠାରେ ତୁମକୁ ପାଞ୍ଚଟି କୋଶ୍ଚିନ୍ ଦେଇଛି ଯେ ଫାର୍ଷ୍ଟ କୋଶ୍ଚିନ୍ କହୁଛି he has taken my pen। ଦ୍ୱିତୀୟରେ କହୁଛି he is writing an essay। ତୃତୀୟରେ କହୁଛି he was playing football ଏବଂ ଚତୁର୍ଥରେ କହୁଛି we should speak truth। ପଞ୍ଚମରେ କହୁଛି you have committed a mistake। ତ ପିଲାମାନେ, ଏଠି ପାଞ୍ଚଟା ହୋମୱାର୍କ ତୁମର ରହିଛି, ତ ଏହାକୁ ତୁମେ କରିବ ଏବଂ ଏହାର ଆନ୍ସର୍ କ'ଣ ହେବ? ବର୍ତ୍ତମାନ ଦେଖ, ସବୁଯାକ ବାକ୍ୟ ଆମର ଆକ୍ଟିଭରେ ଅଛି, ଏ ସବୁଯାକ ବାକ୍ୟ ଆମର ଆକ୍ଟିଭରେ ଅଛି। ତେଣୁକରି ତୁମେ ୟାକୁ ପ୍ୟାସିଭକୁ କନଭର୍ଟ କରିବ ଏବଂ ୟାକୁ କୋଶ୍ଚିନ୍ କରିକି ସେ କୋଶ୍ଚିନ୍ର ପ୍ୟାସିଭ୍ କ'ଣ ହେବ ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆନ୍ସର୍ କରିବ। ତ ତା ଦ୍ୱାରା ମୁଁ ଜାଣିପାରିବି ତୁମେମାନେ ତୁମର ଡାଉଟ୍ କ୍ଲିୟର ହେଇଛି କି ନାହିଁ, କି ତୁମେମାନେ ସଠିକ୍ ଭାବରେ ବୁଝିପାରିଛ କି ନାହିଁ। ତ ପିଲାମାନେ, ଇଏ ଥିଲା ଆକ୍ଟିଭ ପାସିଭ୍ ଉପରେ ବା ପ୍ୟାସିଭ୍ ଭଏସ୍ର ସବିଶେଷ ତଥ୍ୟ। ତ ବର୍ତ୍ତମାନ ଆମେ ବହିର ଯେଉଁ ଆକ୍ଟିଭିଟି ଗୁଡ଼ିକ ଅଛି, ସେ ଆକ୍ଟିଭିଟି ବିଷୟରେ ଡିସ୍କସ୍।